NMDC, Government of India Enterprise ତରଫରୁ ଓଡ଼ିଶା ପିଲାମାନଙ୍କ ପାଇଁ ଭ୍ୟାକେନ୍ସି ନୋଟିଫିକେସନ୍ ଆସିଛି। ଟୋଟାଲ୍ ଭ୍ୟାକେନ୍ସି ଅଛି 59 ପୋଷ୍ଟ ଅଛି। ଦରମା ଅଛି 20,000 ପର୍ ମନ୍ଥ। ଲାଷ୍ଟ ଡେଟ୍ ଅଛି 15/6/2021। ଏଇ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିବାକୁ ହେଲେ ଇମେଲ୍ ଦ୍ୱାରା ଆପଣ ଆପଣଙ୍କ ସିଭିକୁ ଆପ୍ଲାଏ କରିବାକୁ ପଡ଼ିବ। ବୋଥ୍ ମେଲ୍, ଫିମେଲ୍ ଏଇ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ଇମେଲ୍ ଆଡ୍ରେସ୍ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ନୋଟିଫିକେସନ୍ର ଡିଟେଲ୍ସ ବି ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଇମେଲ୍ ଆଡ୍ରେସ୍ର ଡିଟେଲ୍ସ ବି ଏଇ ଭିଡ଼ିଓରେ କହିଛି। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭ୍ୟାକେନ୍ସି ପାଇଁ ଇଲିଜିବୁଲ୍ ହେଉଥିଲେ ଆପ୍ଲାଏ କରିପାରିବେ। ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏ କରିବା ପାଇଁ ସୁଯୋଗ ଅଛି। ଯେଉଁମାନେ ଇଲିଜିବୁଲ୍ ହେଉଥିବେ, ଏଇ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ଏହିପରି ଭାବରେ state government job, central government job ଆଉ ପ୍ରାଇଭେଟ୍ ସେକ୍ଟର ଜବ୍ର ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ଆପଣଙ୍କ ପାଖରେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ଯାହା ବି ନୋଟିଫିକେସନ୍ ମୋ ଚ୍ୟାନେଲରେ ଆସୁଛି, ଆପଣଙ୍କ ପାଖରେ ପହଞ୍ଚିଯିବ। NMDC Limited, a Government of India enterprise, inviting application for apprentice training vacancy notification 2021। ଏଇଥିରେ ଭ୍ୟାକେନ୍ସି ଆସିଛି ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ। ଯେଉଁ କ୍ୟାଟାଗୋରୀ ୱାଇଜ୍ ଦେଇଛି ଭ୍ୟାକେନ୍ସି, ନମ୍ବର 1 ଅଛି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, 16ଟି ଭ୍ୟାକେନ୍ସି ଅଛି। 4 years degree in civil, mechanical, electrical, electrical and electronics and mining ଇଞ୍ଜିନିୟରିଂରେ qualification ମାଗିଛି। 2 ନମ୍ବରରେ ଅଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍, 13ଟି ପୋଷ୍ଟ ଭ୍ୟାକେଣ୍ଟ ଅଛି। କ୍ୱାଲିଫିକେସନ୍ ମାଗିଛି 3 years diploma in mechanical, electrical, electronics and telecommunication, mining, modern office practice management and computer science and application. 3 number ଅଛି programming and system administration assistant, 30ଟି post vacant ଅଛି। National trade certificate issue by National Council for Vocational Training in computer operator and programming qualification ମାଗିଛି। ଟୋଟାଲ୍ ଏହିପରି ଭାବରେ 59 ପୋଷ୍ଟ ଭ୍ୟାକେଣ୍ଟ ଅଛି। ଦେଖନ୍ତୁ, ସାଲାରୀ ଷ୍ଟ୍ରକ୍ଚର ଦେଇଛି। ଷ୍ଟାଇପେଣ୍ଡ ମିଳିବ। Stipend payable per month for graduate apprentice ପାଇଁ 20,000 ଟଙ୍କା ଅଛି। ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ପାଇଁ 16,000 ଟଙ୍କା ଅଛି। ଟ୍ରେଡ୍ ଆପ୍ରେଣ୍ଟିସ୍ ITI holder ପାଇଁ 10,000 ଟଙ୍କା ଅଛି। ଏଇ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିବାକୁ ହେଲେ graduate and technician candidate need to register himself at ww.mhrdnats.gov.in। ଏଇଥିରେ ଆପଣଙ୍କୁ ରେଜିଷ୍ଟର ପ୍ରଥମେ କରିବାକୁ ପଡ଼ିବ। Trade apprentice candidate need to register himself and apply for opportunity to undergo apprenticeship training in BIOM Bacheli Complex at www.apprenticeshipindia.org. ଏଇଥିରେ ଆପଣଙ୍କୁ ରେଜିଷ୍ଟର ପ୍ରଥମେ କରିବାକୁ ପଡ଼ିବ। ଆଉ candidate should submit email their resume affixed with a recent passport size photograph on the right corner, registration number in apprentice portal, address for communication, email ID, mobile number along with proof for date of birth, address, qualification and caste certificate, etc. Email address ଟି ଏଇଠି ଦେଇଛି bld5hrd@nmdc.co.in। ଏଇ ଇମେଲ୍ ଆଡ୍ରେସ୍ରେ ଆପଣଙ୍କ ରିଜ୍ୟୁମ୍କୁ ପଠାଇବାକୁ ପଡ଼ିବ ୱିଥ୍ ଡକୁମେଣ୍ଟ ଯାହା ଯାହା କୁହାଗଲା। The marks obtained in degree, diploma, ITI, all semester must be mentioned clearly. ଆଉ ସିଲେକ୍ସନ୍ ପ୍ରୋସିଜର ମାର୍କ ବେସିସ୍ରେ ଅଛି। ଏଜ୍ ପର୍ ମାର୍କ ବେସିସ୍ ଆପଣଙ୍କ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରିବ। ଏହିପରି ଭାବରେ ଏଇଥିରେ ଆପଣମାନେ ଭେକେନ୍ସି ପାଇଁ ଇଲିଜିବୁଲ୍ ଆଉ ଇଣ୍ଟରେଷ୍ଟେଡ୍ ହେଉଥିଲେ ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ ଏନ୍ଏମ୍ଡିସିରେ ଆପ୍ଲାଏ କରିପାରିବେ।